Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା। ତ ପୂର୍ବରୁ ମୁଁ ଆଲୋଚନା କରିସାରିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକାର କିଛି କୋଶ୍ଚିନ୍। ତା ସହିତ ଆଜି ଆଲୋଚନା କରିବା ଆଉ କିଛି କୋଶ୍ଚିନ୍ ଆମର ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା, ଯେଉଁଟାକି ଆମର ଅଛି କେଉଁଥିରେ ନା +3 ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ ସେକେଣ୍ଡ ସେମିଷ୍ଟର ଅଛି, ତା'ର କୋର୍ 4ର ୟୁନିଟ୍ 3ରେ ଅଛି। କୋର୍ 4ର ୟୁନିଟ୍ 3ରେ ଅଛି ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା। ତା ବିଷୟରେ ଆମେ 30ଟା କୋଶ୍ଚିନ୍ ଆଲୋଚନା କରିସାରିଛେ। ଆଜି ଆଉ ବାକି ଯେତିକି କୋଶ୍ଚିନ୍ ଅଛି, ସେସବୁ ବିଷୟରେ ଆଲୋଚନା କରିବା। ତ ପୂର୍ବରୁ ଆମେ ଆଲୋଚନା କରିଥିଲେ ଆମର ରାମଶଙ୍କର ରାୟ କେତେ ଖଣ୍ଡ ନାଟକର ନାଟ୍ୟକାର। ତ ରାମଶଙ୍କର ରାୟ 13 ଖଣ୍ଡ ନାଟକ ଓ ପ୍ରହସନର ନାଟ୍ୟକାର ରୂପେ ଜଣାଯାଇଥାନ୍ତି। ତାପରେ କ'ଣ କୋଶ୍ଚିନ୍ ଅଛି ନା ରାମଶଙ୍କର ରାୟଙ୍କର 5 ଗୋଟି ନାଟକର ନାମ ଲେଖ। ତ ରାମଶଙ୍କର ରାୟଙ୍କର 5 ଗୋଟି ନାଟକ ହେଉଛି କଂସବଧ, କଳିକାଳ, ବୁଢ଼ାବର, ବିଷମୋଦକ, ରାମ ବନବାସ। ବିଷମୋଦକ ଓ ରାମ ବନବାସ। ସେପରି ଭାବରେ କାଞ୍ଚନମାଳୀ, ଲୀଳାବତୀ, ଯୁଗଧର୍ମ ଓ ଚୈତନ୍ୟ ଲୀଳା ଇତ୍ୟାଦି ନାଟକକୁ କେଉଁ ନାଟ୍ୟକାର ରଚନା କରିଥିଲେ? ତ ଏସବୁ ନାଟକ ମଧ୍ୟ ଆମର ରାମଶଙ୍କର ରାୟଙ୍କର। ତ ତାଙ୍କର ଯେଉଁ ଅଛି, ଆଉ ଗୋଟେ ତାଙ୍କର ଅଛି କାଞ୍ଚି କାବେରୀ। ତ କାଞ୍ଚି କାବେରୀରେ ଆମର ଯେମିତି ପିଜିରେ କୋଶ୍ଚିନ୍ ଆସିଯାଉଛି ନାୟକ ନାୟିକା ବିଷୟରେ। ତ କାଞ୍ଚି କାବେରୀର ନାୟକ କିଏ? ନାୟକ ହେଉଛନ୍ତି ପୁରୁଷୋତ୍ତମ ଦେବ ଏବଂ ନାୟିକା ହେଉଛନ୍ତି ପଦ୍ମାବତୀ। ସେଇଭଳି ଭାବରେ କାଞ୍ଚନମାଳୀର ମଧ୍ୟ ନାୟକ ନାୟିକା ଅଛନ୍ତି, ଲୀଳାବତୀର ମଧ୍ୟ ନାୟକ ନାୟିକା ଅଛନ୍ତି। ତ ଏସବୁକୁ ମଧ୍ୟ ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିବ, ସେସବୁ ବିଷୟରେ ପଢ଼ିବ। ତାପରେ ପ୍ରଶ୍ନ ଅଛି, ସୀତା ବିବାହ ନାଟକଟି କାହାର ରଚନା? ତ ନାଟ୍ୟକାର କାମପାଳ ମିଶ୍ରଙ୍କର ହେଉଛି ସୀତା ବିବାହ ନାଟକଟି। ତ ଏଥିରେ ମଧ୍ୟ ନାୟକ ନାୟିକା ଅଛନ୍ତି। ତାଙ୍କର ଯେଉଁ ଅଛି ସୀତା ବିବାହ, ଆଉ ଗୋଟେ ତାଙ୍କର ଅଛି, ତ ଏହାର ମଧ୍ୟ ନାୟକ ନାୟିକା ଅଛନ୍ତି। ସୀତା ବିବାହର ନାୟକ କିଏ? ରାମଚନ୍ଦ୍ର ଓ ନାୟିକା ହେଉଛନ୍ତି ସୀତା। ସେହିପରି ତାଙ୍କର ଆଉ ଗୋଟେ ମଧ୍ୟ ଅଛି ନାଟକଟେ, ସେଟା କ'ଣ ନା ବସନ୍ତ ଲତିକା। ବସନ୍ତ ଲତିକାର ମଧ୍ୟ ନାୟକ ନାୟିକା ଅଛନ୍ତି। କିଏ ନା ହେଉଛି ରାମଚନ୍ଦ୍ର ହେଉଛନ୍ତି ନାୟକ ଏବଂ ଲତିକା ହେଉଛନ୍ତି କିଏ? ନାୟିକା। କିନ୍ତୁ ରାମଚନ୍ଦ୍ର ଛଦ୍ମବେଶରେ ଥିବେ, ଯେଉଁ ବସନ୍ତର ଛଦ୍ମବେଶର ନାମ ଥିବ ରାମଚନ୍ଦ୍ର। ଠିକ୍ ଅଛି। ଏଇଭଳି ଭାବରେ ଯେତିକ ବି କାବ୍ୟ, କବିତା, ନାଟକ, ଉପନ୍ୟାସ ଯାହା ବି ଅଛି, ତାର ସବୁ ନାୟକ ନାୟିକାଙ୍କ କଥା ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ, ଯେଉଁମାନେ କି ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ। ତାପରେ ପ୍ରଶ୍ନ, ଓଡ଼ିଆ ନାଟକର ଆଦି ପର୍ବର ନାଟ୍ୟକାର କାମପାଳ ମିଶ୍ରଙ୍କର 3 ଗୋଟି ନାଟକର ନାମ ଲେଖ। ତ ତାଙ୍କର 3 ଗୋଟି ନାଟକ ହେଉଛି ହରିଶ୍ଚନ୍ଦ୍ର, ଦୁର୍ଗା ଶବରୀ ଏବଂ ବସନ୍ତ ଲତିକା, ଯେଉଁଟା କହୁଥିଲେ ଏବେ ବସନ୍ତ ଲତିକା, ଯେଉଁଥିରେ କି ରାମଚନ୍ଦ୍ର ହେଉଛନ୍ତି ନାୟକ ଏବଂ ଲତିକା ହେଉଛନ୍ତି ନାୟିକା, ବା ବସନ୍ତ ମଧ୍ୟ ଏଥିରେ ନାୟକ, କିନ୍ତୁ ଛଦ୍ମବେଶରେ ରାମଚନ୍ଦ୍ର ବୋଲି ହୋଇଛି। ତାପରେ ପ୍ରଶ୍ନ, ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକ କେଉଁ ସମୟର ନାଟ୍ୟକାର? ତ ସେ ହେଉଛନ୍ତି ଆମର ଆଦି ପର୍ବର ନାଟ୍ୟକାର ରୂପେ ପରିଚିତ। ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକ ଓଡ଼ିଆ ନାଟକ ଆଦି ପର୍ବର ସେ ନାଟ୍ୟକାର ଭାବରେ ପରିଚିତ। ତାପରେ ପ୍ରଶ୍ନ, କଟକ ବିଜୟ ଓ ପୁରୁଷୋତ୍ତମ ଦେବ ନାଟକ କାହାର ରଚନା? ତ ଭିକାରୀ ଚରଣ ପଟ୍ଟନାୟକଙ୍କର ହେଉଛି କଟକ ବିଜୟ ଏବଂ ପୁରୁଷୋତ୍ତମ ଦେବ ନାଟକ। ତାପରେ ପ୍ରଶ୍ନ, ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକଙ୍କର 2 ଗୋଟି ନାଟକର ନାମ ଲେଖ। ତ ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକଙ୍କର 2 ଗୋଟି ନାଟକର ନାମ ହେଉଛି ସଂସାର ଚିତ୍ର ଓ ନନ୍ଦିକେଶ୍ୱରୀ। ନନ୍ଦିକେଶ୍ୱରୀ ଆଉ ସଂସାର ଚିତ୍ର। ତାପରେ ପ୍ରଶ୍ନ, ଓଡ଼ିଆ ନାଟକ ଆଦି ପର୍ବର ବଳିଷ୍ଠ ନାଟ୍ୟକାର ରୂପେ କାହାକୁ ଆମେ ଗ୍ରହଣ କରିବା? ତ ରାମଶଙ୍କର ରାୟ ହେଉଛନ୍ତି ଆମର ନାଟକର ଆଦି ପର୍ବରେ ଜଣେ ବଳିଷ୍ଠ ନାଟ୍ୟକାର। ତାପରେ ପ୍ରଶ୍ନ, ଓଡ଼ିଆ ନାଟକ ଆଦି ପର୍ବର ଶେଷ ନାଟ୍ୟକାର କିଏ ଏବଂ ତାଙ୍କର 2 ଗୋଟି ନାଟକର ନାମ କ'ଣ? ତ ଆମର ଓଡ଼ିଆ ନାଟକର ଆଦି ପର୍ବ ଶେଷ ନାଟ୍ୟକାର ଭାବରେ ପରିଚିତ ହେଉଛନ୍ତି ଗୋଦାବରୀଶ ମିଶ୍ର। ତାଙ୍କର 2ଟି ନାଟକ ହେଉଛି ପୁରୁଷୋତ୍ତମ ଦେବ ଏବଂ ମୁକୁନ୍ଦ ଦେବ। ତାପରେ ପ୍ରଶ୍ନ, ଗୋଦାବରୀଶଙ୍କର ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାଟକ ଦୁଇଟି କେଉଁ ପ୍ରକାର ନାଟକ? ତ ଗୋଦାବରୀଶଙ୍କର ଯେଉଁ ଅଛି ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ଦୁଇଟି ନାଟକ, ଏଇଟା ହେଉଛି ଐତିହାସିକ ନାଟକ ଭାବେ ପରିଚିତ। ତାପରେ ପ୍ରଶ୍ନ ଆସିଲା, ଧ୍ରୁବ ନାଟକ କାହାର ରଚନା? ତ ଧ୍ରୁବ ନାଟକ କାହାର ରଚନା ନା ଗଜପତି ନାରାୟଣ ଦେବଙ୍କର ହେଉଛି ଗୋଟେ ପୌରାଣିକ ନାଟକ, ଯେଉଁଟାକି ଧ୍ରୁବ। ତାପରେ ପ୍ରଶ୍ନ, ରାଜା ପଦ୍ମନାଭ ନାରାୟଣ ଦେବ ଓଡ଼ିଆ ନାଟକ ଆଦି ପର୍ବରେ ନାଟ୍ୟକାର ରୂପେ ପରିଚିତ। ତାଙ୍କର 5 ଗୋଟି ନାଟକର ନାମ କ'ଣ?
ତ ରାଜା ପଦ୍ମନାଭ ନାରାୟଣ ଦେବଙ୍କର 5 ଗୋଟି ନାଟକ ହେଉଛି ସଙ୍ଗୀତ ପ୍ରହ୍ଲାଦ ନାଟକ, ଦାତା ଦର୍ପଦଳନ ନାଟକ, ଅହଲ୍ୟା ଶାପମୋଚନ ନାଟକ, ଚନ୍ଦ୍ରାବତୀ ସ୍ୱୟଂବର ନାଟକ ଏବଂ ତାରକା ସଂହାର ନାଟକ। ତାପରେ ପ୍ରଶ୍ନ, ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକଙ୍କର କଟକ ବିଜୟ କେଉଁ ପ୍ରକାର ନାଟକ? ତ ତାଙ୍କର କଟକ ବିଜୟ ହେଉଛି ଗୋଟେ ଐତିହାସିକ ନାଟକ। ତାପରେ ପ୍ରଶ୍ନ, ଓଡ଼ିଆ ନାଟକ ଆଦି ପର୍ବରେ ଲେଖନ ଚାଳନା କରିଥିବା ନାଟ୍ୟକାର ଗୋପୀନାଥ ନନ୍ଦଙ୍କର 5 ଗୋଟି ନାଟକର ନାମ ଲେଖ। ତ ଗୋପୀନାଥ ନନ୍ଦଙ୍କର 5 ଗୋଟି ନାଟକ ହେଉଛି ସୀତା ବନବାସ, ଜାନକୀ ପରିହରଣ, ଉନ୍ମତ୍ତ ରାଘବ, ବିକ୍ରମୋର୍ବଶୀୟ ନାଟକ, ଦ୍ରୌପଦୀ ହରଣ। ଏ ହେଉଛି ଆମର ଗୋପୀନାଥ ନନ୍ଦଙ୍କର 5 ଗୋଟି ନାଟକ। ତାପରେ ପ୍ରଶ୍ନ, ଓଡ଼ିଆ ନାଟକ ଆଦି ପର୍ବର ନାଟ୍ୟକାର ରାଜା ରାଧାମୋହନ ରାଜେନ୍ଦ୍ର ଦେବଙ୍କର 5 ଗୋଟି ନାଟକର ନାମ ଲେଖ। ତ ତାଙ୍କର 5 ଗୋଟି ନାଟକ ହେଉଛି ପ୍ରେମ ତରଙ୍ଗ, ପରିମଳା ସହ ଗମନ, ପ୍ରକୃତି ପ୍ରଣୟ, ପାଣ୍ଡବ ବନବାସ ଏବଂ ପାଞ୍ଚାଳୀ ପଟ୍ଟପ ହରଣ। ତାପରେ ପ୍ରଶ୍ନ, ଗୌରୀଚନ୍ଦ୍ର ଗଜପତି ନାରାୟଣ ଦେବ, ହରିହର ରଥ ଓ ମୃତ୍ୟୁଞ୍ଜୟ ରଥ ପ୍ରମୁଖ କେଉଁ ସମୟର ନାଟ୍ୟକାର? ତ ଆମର ଗୌରୀଚନ୍ଦ୍ର ଗଜପତି ନାରାୟଣ ଦେବ ଏବଂ ହରିହର ରଥ ଓ ମୃତ୍ୟୁଞ୍ଜୟ ରଥ ହେଉଛନ୍ତି ଆମର ଓଡ଼ିଆ ନାଟକର ଆଦି ପର୍ବର ନାଟ୍ୟକାର ଭାବରେ ପରିଚିତ। ତାପରେ ପ୍ରଶ୍ନ, ଓଡ଼ିଆ ନାଟ୍ୟ ସାହିତ୍ୟ ମଧ୍ୟ ପର୍ବର ପ୍ରଥମ ନାଟ୍ୟକାରର ନାମ କ'ଣ? ତ ଓଡ଼ିଆ ନାଟ୍ୟ ସାହିତ୍ୟରେ ଆମର ମଧ୍ୟ ପର୍ବର ପ୍ରଥମ ନାଟ୍ୟକାର ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ତାପରେ ପ୍ରଶ୍ନ, ଓଡ଼ିଆ ନାଟ୍ୟ ସାହିତ୍ୟ ମଧ୍ୟ ପର୍ବର ପ୍ରସିଦ୍ଧ ନାଟ୍ୟକାର କିଏ? ତ ପ୍ରସିଦ୍ଧ ନାଟ୍ୟକାର ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ ଏବଂ କାଳୀଚରଣ ପଟ୍ଟନାୟକ। ତାପରେ ପ୍ରଶ୍ନ, ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ନାଟକର ନାମ କ'ଣ ଏବଂ ଏହା କେଉଁ ମସିହାରେ ଅଭିନୀତ ହୋଇଥିଲା? ତ ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ନାଟକ ହେଉଛି ଭୀଷ୍ମ ଏବଂ ଏହା 1915 ମସିହାରେ ଅଭିନୀତ ହୋଇଥିବାର ଜଣାଯାଏ। ତାପରେ ପ୍ରଶ୍ନ, ନାଟ୍ୟକାର ଅଶ୍ୱିନୀ କୁମାର ଘୋଷଙ୍କର 5 ଗୋଟି ନାଟକର ନାମ ଲେଖ। ତ ତାଙ୍କର 5 ଗୋଟି ନାଟକ ହେଉଛି ଗୋବିନ୍ଦ ବିଦ୍ୟାଧର, କଳାପାହାଡ଼, ଶ୍ରୀମନ୍ଦିର, ବନ୍ଧୁ ମହାନ୍ତି ଏବଂ ସାକ୍ଷୀ ଗୋପାଳ। ତ ଇଏ ହେଉଛି ନାଟ୍ୟକାର ଅଶ୍ୱିନୀ କୁମାର ଘୋଷଙ୍କର 5 ଗୋଟି ନାଟକ ଏବଂ ତାଙ୍କର ପ୍ରଥମ ନାଟକ ଥିଲା ଭୀଷ୍ମ, ଯେଉଁଟାକି 1915 ମସିହାରେ ପ୍ରକାଶିତ ହୋଇଥିଲା। ତ ଆଜି ଏତିକି କୋଶ୍ଚିନ୍ ଆମେ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆଉ ଯେଉଁ କୋଶ୍ଚିନ୍ ସବୁ ଅଛି ଆମର ନାଟକ ଓ ଏକାଙ୍କିକା ବିଷୟରେ, ସେସବୁ ବିଷୟରେ ଆଲୋଚନା କରିବା।